ଟି-20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କଲା ପାକିସ୍ତାନ। ଦଳକୁ ଫେରିଲେ ଷ୍ଟାର ଖେଳାଳି ଶାହିନ ଶାହ ଆଫ୍ରିଦି। ଟି-20 ବିଶ୍ୱକପ୍ 2022 ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଗୁରୁବାର ନିଜର ଦଳ ଘୋଷଣା କରାଯାଇଛି। ଦଳରେ ଦ୍ରୁତ ବୋଲର ଶାହିନ ଆଫ୍ରିଦି ଏବଂ ବ୍ୟାଟର ଶାନ ମସୁଦଙ୍କୁ ସ୍ଥାନ ମିଳିଛି। ଦଳରେ ଅନୁଭବୀ ବ୍ୟାଟ୍ସମ୍ୟାନ ସୋଏବ ମଲିକଙ୍କୁ ସୁଯୋଗ ମିଳିନାହିଁ। ଦଳରେ ସେହି ଖେଳାଳିମାନଙ୍କୁ ସ୍ଥାନ ମିଳିଛି, ଯେଉଁମାନେ ନିକଟରେ ଟି-20 ଦଳର ଅଂଶ ଥିଲେ। ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରିଥିବା ଶାନ ମସୁଦଙ୍କୁ ଟି-20 ଅନ୍ତର୍ଜାତୀୟ ପଦାର୍ପଣ କରିବା ବାକି ରହିଛି। ସେହିପରି ହାଇଦର ଅଲିଙ୍କୁ ଦଳରେ ସୁଯୋଗ ମିଳିଛି। ସେ ଶେଷ ଥର 2021 ଡିସେମ୍ବରରେ ପାକିସ୍ତାନ ପକ୍ଷରୁ ଖେଳିଥିଲେ। ଫଖର ଜମାନାଙ୍କୁ ଦଳରେ ସ୍ଥାନ ମିଳିନଥିବା ବେଳେ ରିଜର୍ଭ ଖେଳାଳି ଭାବେ ଦଳରେ ରଖାଯାଇଛି। ତାଙ୍କ ସ୍ଥାନ ନେଇଛନ୍ତି ହାଇଦର ଅଲି। ଆହତ କାରଣରୁ ଏସିଆ କପ୍ରୁ ବାଦ ପଡ଼ିଥିବା ଦଳର ତାରକା ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦିଙ୍କୁ ଦଳକୁ ପ୍ରତ୍ୟାବର୍ତ୍ତନ କରାଯାଇଛି। ୱାସିମ ଜୁନିୟର ମଧ୍ୟ ଦଳକୁ ଫେରିଛନ୍ତି। ଏହିସବୁ ଖେଳାଳିଙ୍କୁ ନେଇ ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ରହିଛି ପାକିସ୍ତାନ।